ଏକ ଥା ଦିଲଜାନ, ଯାହାର ସ୍ୱର ଶୁଣି କାନ୍ଦି ପକାଇଥିଲେ ଆଶା ଭୋସଲେ। ଦ୍ରୁତ ଗତିରେ ଗାଡ଼ି ଚଳାଇବା ସାଜିଲା କାଳ, ଆଉ ନେଇଗଲା ତାଙ୍କ ଜୀବନ। ସୋମବାର ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ଅମୃତସରରୁ ଜଣ୍ଡିଆଲା ଯାଉଥିବା ସମୟରେ ଦୁର୍ଘଟଣାରେ ପଞ୍ଜାବର ପ୍ରସିଦ୍ଧ ଗାୟକ ଦିଲଜାନଙ୍କର ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ ଦିଲଜାନ ଅତି ଦ୍ରୁତ ଗତିରେ ଗାଡ଼ି ଚଳାଇ ଯାଉଥିବା ବେଳେ ନିୟନ୍ତ୍ରଣାଧୀନ ହୋଇ ଜଣ୍ଡିଆଲା ଗୁରୁ ନିକଟରେ ଥିବା ଏକ ଡିଭାଇଡରରେ ପିଟି ହୋଇଯାଇଥିଲେ। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଦିଲଜାନଙ୍କ କାର ଡିଭାଇଡରକୁ ଭାଙ୍ଗି ଓଲଟି ଓଲଟି ଯାଇ ପ୍ରାୟ 1 କିଲୋମିଟର ଦୂରରେ ପଡ଼ିଥିଲା ଏବଂ ଘଟଣାସ୍ଥଳରେ ହିଁ ଦିଲଜାନଙ୍କର ମୃତ୍ୟୁ ହୋଇଥିଲା। ମାତ୍ର 31 ବର୍ଷ ବୟସରେ ଏପରି ଭାବେ ଦିଲଜାନଙ୍କ ମୃତ୍ୟୁ ତାଙ୍କର ଫ୍ୟାନ୍ମାନଙ୍କୁ ଏକ ଶକ୍ତ ଧକ୍କା ଦେଇଛି। ଖାଲି ସେତିକି ନୁହେଁ, ଦିଲଜାନଙ୍କ ମୃତ୍ୟୁ ପଞ୍ଜାବ ସଙ୍ଗୀତ ଜଗତ ପାଇଁ ଏକ ବଡ଼ କ୍ଷତି ବୋଲି କୁହାଯାଉଛି। ସୁରକ୍ଷେତ୍ର ନାମକ ଏକ ଲୋକପ୍ରିୟ ରିଆଲିଟି ଶୋରେ ଦିଲଜାନଙ୍କ ଗୀତ ଶୁଣି ପ୍ରସିଦ୍ଧ ଗାୟିକା ଆଶା ଭୋସଲେ କାନ୍ଦି ପକାଇଥିଲେ। ତେବେ ଦିଲଜାନଙ୍କ ନୂଆ ଗୀତ ଏପ୍ରିଲ 2ରେ ରିଲିଜ୍ ହେବାର ଥିଲା, ଯେଉଁଥିପାଇଁ ସେ ଅମୃତସର ଯାଇଥିଲେ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଅମୃତସର ଫେରିବା ବାଟରେ ହିଁ ସେ ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲିଗଲେ। ଦିଲଜାନଙ୍କ ମୃତ୍ୟୁରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଓ ପଞ୍ଜାବୀ ଗାୟକ ସୁଖବିନ୍ଦର ସିନ୍ଦା ଦୁଃଖ ପ୍ରକାଶ କରିଛନ୍ତି। Bureau report, Odisha Reporter.